ମୁଁ ଯେତେବେଳେ ତାଙ୍କ ବିରୁଦ୍ଧରେ ଲଢ଼ୁଥିଲି, ତାଙ୍କ ବିରୁଦ୍ଧରେ ପ୍ରଚାର କରିବାଟା ସ୍ୱାଭାବିକ।
ହଁ, ନାଇଁ ଖାରବେଳ, ମୁଁ ଏହା କହିବାକୁ ଚାହୁଁଛି ଯେ ଆଜ୍ ଏ ପର୍ସନ୍ ଆପଣ କେମିତି ଦେଖନ୍ତି ଅଚ୍ୟୁତ ବାବୁଙ୍କୁ?
ବ୍ୟକ୍ତିଗତ ଭାବରେ ମୋର ତାଙ୍କ ପ୍ରତି ଧାରଣା ସେମିତି ଭଲ ନୁହେଁ।
ଭଲ ନୁହେଁ?
ନା।
କାରଣ?
ତାର କାରଣ ହେଉଛି, ସାଧାରଣତଃ ଅଧିକାଂଶ କଥାକୁ ସେ ଟଙ୍କାରେ ତୋଲନ୍ତି।
ତ
ସମ୍ପତ୍ତି, ବାଡ଼ି, ଅର୍ଥ।
ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁସନ୍ ହେଇଛି, ସେଥିରେ ଟଙ୍କା ପଇସା ତ କାରବାର ହବ। ଖାରବେଳ ବାବୁ, ଏଥିରେ ଅସୁବିଧା କ'ଣ?
ନାଇଁ, ଅସୁବିଧା କ'ଣ? କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ଯେ ଯେଉଁ ସମ୍ପତ୍ତି ଗୁଡ଼ିକ ଯେଉଁ ଜାଗା ଉପରେ ସିଏ ଏତେ ବଡ଼ ବିଶ୍ୱବିଦ୍ୟାଳୟକୁ ତିଆରି କରୁଛନ୍ତି, ସେଗୁଡ଼ିକ ତାଙ୍କର ନୁହେଁ। ସେଗୁଡ଼ାକ ହେଉଛି ସବୁ ସରକାରୀ ଜମି।
ତ ବିଶ୍ୱବିଦ୍ୟାଳୟ ଏତେ ବଡ଼ ତିଆରି ହେବ, ତା ପାଇଁ ତ କିଛି ମୂଲ୍ୟ ଦେବା ପାଇଁ ପଡ଼ିବ କି ନାହିଁ?
ନା, ସେମିତି ତ କଲେ ନା। ଶୁଣନ୍ତୁ, ମୋର କହିବାର କଥା, ଆପଣ ଯେତେବେଳେ ଗୋଟେ କାମ କରିବେ, ସେତେବେଳେ ଆପଣ କହିବେ ଯେ ଏଇ କାମଟା କରିବାକୁ ହେଲେ ମୋତେ ଖରାପ କାମ କରିବାକୁ ପଡ଼ିବ। ଏଇଟା ଗୋଟେ ଯୁକ୍ତି ନୁହେଁ। ତେଣୁ ବର୍ତ୍ତମାନ ଚାରିଆଡ଼େ ସବୁ ବିଭିନ୍ନ ଜାଗାରେ ଏଇ କଥା ଉଠୁଛି ଯେ ସମ୍ପତ୍ତି ହେଉଛି ତାଙ୍କର ନୁହେଁ।
ସମ୍ପତ୍ତି କାହାର?
ସରକାରଙ୍କର।
ସରକାରୀ ସମ୍ପତ୍ତି କ'ଣ ଜଣେ ନେଇକିରି ଏମିତି ବିଶ୍ୱବିଦ୍ୟାଳୟ କରିଦେବେ?
କରି ନେଇଛନ୍ତି। ସେତେବେଳେ କରିଛନ୍ତି। ମୁଁ ତାଙ୍କୁ, ସିଏ ଯେତେବେଳେ ପ୍ରଥମେ ଛୋଟ ଇଞ୍ଜିନିୟରିଂ କଲେଜ ସବୁ ତିଆରି କଲେ, ସେତେବେଳେ ମୁଁ MP ଥିଲି।
ଆପଣ MP ଥିଲେ?
ହଁ।
ସାହାଯ୍ୟ କରିଥିଲେ କି ନାହିଁ?
କରିଥିଲି।
କ'ଣ କରିଥିଲେ?
ସେ କରିଥିଲି ଯେ ସେ ତାଙ୍କର ସିଟ୍ ସଂଖ୍ୟା ବଢ଼େଇବାକୁ। ଯେଉଁ ସିଟ୍ ମୋତେ କାହିଁକି ଲାଗୁଛି ଯେ ମୋତେ କ'ଣ 45 ନା 50, ବହୁତ ଦିନ ତଳର କଥା ହେଇଗଲାଣି, 45 ନା 50ଟା ସିଟ୍ ବଢ଼େଇବା ପାଇଁ ସେତେବେଳେ ଯେଉଁ ଦିଲ୍ଲୀରେ ଯେଉଁ ସଂସ୍ଥା, ସରକାରୀ ସଂସ୍ଥା ତାଙ୍କୁ ଅନୁମତି ଦେଉଥିଲା ଏଥିପାଇଁ।
AICT।
ହଁ, AICT। ସେ ଆଚାର୍ଯ୍ୟ ବୋଲି ଜଣେ ଥିଲେ। ମୁଁ ଯାଇକି ତାଙ୍କୁ କହିଥିଲି।
ଡକ୍ଟର ଦାମୋଦର ଆଚାର୍ଯ୍ୟ।
ଡକ୍ଟର ଦାମୋଦର ଆଚାର୍ଯ୍ୟ।
ଆପଣ କିଟ୍ ପାଇଁକି ଅଧିକ ସିଟ୍ ଦିଆଯାଉ ଏକଥା?
ହଁ, କହିଥିଲି। ସେତେବେଳେ ବିଶ୍ୱବିଦ୍ୟାଳୟ ହେଇନଥିଲା। ସେତେବେଳେ ବିଶ୍ୱବିଦ୍ୟାଳୟ ହେଇନଥିଲା, ସେତେବେଳେ ସେଟା ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା। ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବଳ, ସିଏ ବି ତା ସହିତ ସମ୍ପୃକ୍ତ ଥିଲେ ତାଙ୍କ ସାଙ୍ଗରେ।
ତ ଆପଣ କିଛି ଭଲ ଦିଗ ଦେଖିଲେ ବୋଲି ତ ସିଟ୍ ବଢ଼ାଇବା ପାଇଁ ଯାଇଥିଲେ।
ହଁ, ମୁଁ ଭାବିଲି ଯେ ଜଣେ ଓଡ଼ିଆ ଯଦି ଜଣେ ଗୋଟେ କାମ କରୁଛି, ସାହାଯ୍ୟ କରିବାର ଅସୁବିଧା କ'ଣ? କିନ୍ତୁ ପରବର୍ତ୍ତୀ କାଳରେ ସେ ସବୁ ସେ ଅଞ୍ଚଳର ସବୁ ପଟିଆ ପଟିଆ ଅଞ୍ଚଳର ଜମିକି ସବୁ ମାଡ଼ି ବସିବେ, ମୁଁ କ'ଣ
ତ ଗୋଟେ ବଡ଼ ୟୁନିଭର୍ସିଟି ହେବାକୁ ହେଲେ ଖାରବେଳ ବାବୁ, ଗୋଟେ ବହୁତ ଜମି ଦରକାର କି ନାହିଁ?
ନା, ଜମି ଦରକାର, କିନ୍ତୁ ଜମିଟା ସଠିକ ଭାବରେ, ନ୍ୟାୟପୂର୍ଣ୍ଣ ଭାବରେ ଅଧିଗ୍ରହଣ କରାଯିବା ଉଚିତ।
ତ ଆପଣଙ୍କର ଏ ଅଭିଯୋଗ କେବଳ ଜମିକୁ ନେଇ ନା ଆଉ କିଛି ପାଇଁ ଅଛି?
ପ୍ରଥମ କଥା ହେଲା ଏଇଟା, ଯେତେବେଳେ ଧରାଯାଉ ଗୋଟେ କଥା କହୁଛି କ'ଣ କି, ଯାହା ପାଖରେ ଟଙ୍କାଟିଏ ଅଛି, 2 ଟଙ୍କା କରିବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ଯାହା ପାଖରେ ଗୋଟିଏ କୋଟି ଟଙ୍କା ଅଛି, ସେ 2 କୋଟି 20 କୋଟି ଟଙ୍କା କରିବା ପାଇଁ ଅତି ସହଜ ହୁଏ।
2 କୋଟି ଟଙ୍କା 20 କୋଟି ହେବା ସହଜ?
ସହଜ।
କେମିତି?
ଟଙ୍କାଟିଏ 2 ଟଙ୍କା ହେବା କଷ୍ଟ।
କାରଣ?
କାରଣ ହେଉଛି, ଟଙ୍କାଟେ ଯଦି ଜଣଙ୍କ ପାଖରେ ଥାଏ, ସେ 2 ଟଙ୍କା ତାକୁ କେମିତି କରିବ? ତାକୁ ନିଜେ ବହୁ ପରିଶ୍ରମ କରି କରିବାକୁ ପଡ଼ିବ। କିନ୍ତୁ କୋଟିଏ ଟଙ୍କା ହେଲେ ତାକୁ ଯଦି ବ୍ୟାଙ୍କରେ ରଖି ନିଆଗଲା ବା ଯଦି ତାଙ୍କ ପାଖରେ ଏତେ ପଇସା ଅଛି ବୋଲି ଗୋଟେ ଧାରଣା ସୃଷ୍ଟି ହେଲା, ବ୍ୟାଙ୍କ ମାନେ ପଇସା ଦେଇଦେବେ, ଅନ୍ୟମାନେ ପଇସା ଦେଇଦେବେ। ତେଣୁ ସେ 2 ଗୁଣ, 4 ଗୁଣ, 10 ଗୁଣ ହେଇକି ବଢ଼ିଯିବ। ଏଇଆ ହେଇଛି କଥା।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ DAP ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ DAP ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।